ହ୍ୟାଲୋ ଫ୍ରେଣ୍ଡ ମାନେ, ମୁଁ ଦୀପକ ମହାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ସେଥର ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ମୋ ବଡ଼ ଭାଇଙ୍କ ଘରକୁ ଆମେ ସବୁ ନିମନ୍ତ୍ରଣ ହେଇଥିଲୁ। ଆଉ ସେଥିରେ ସେ ଆମ ପାଇଁ କରିଥିଲେ ମଟନ୍, ଚୁଙ୍ଗୁଡ଼ି ଭଜା, ଏସବୁ ଜିନିଷ କରିଥିଲେ। ଆଉ ଆଜି ମୁଁ ଆମ ଘରକୁ ସେ ନିମନ୍ତ୍ରଣ ଅଛନ୍ତି ଆଉ ଆମେ ତାଙ୍କୁ ଡାକିଛୁ, ସନ୍ଧ୍ୟାବେଳେ ଆସିବେ ସମସ୍ତେ। ଆଉ ଆମେ ଏମିତି ପରସ୍ପରକୁ ନିମନ୍ତ୍ରଣ, ଆମର ମଝିରେ ମଝିରେ ପାର୍ଟି ହେଉଥାଏ। ଆଉ ମୁଁ ଟିକେ ଭାରି ଭଲ ପାଏ ଏସବୁ ଗେଟ୍ ଟୁଗେଦର୍, ମାନେ ଏକତ୍ର ଭୋଜନକୁ ଭାରି ଭଲ ପାଏ। ଆଉ ମୁଁ ଆଗରୁ ଯେଉଁଠି ରହୁଥିଲି, ସେଠି ମଧ୍ୟ ସମସ୍ତଙ୍କୁ ଏକତ୍ର ଭୋଜନ ମାନେ ଅଭ୍ୟାସ କରେଇଥିଲି। ଆଉ ସମସ୍ତେ ମିଶିକିରି ଖାଇଲେ ଯେଉଁ ଆନନ୍ଦ ଥାଏ, ଏକୁଟିଆ ଖାଇବାରେ ସେ ଆନନ୍ଦ ନଥାଏ। ବର୍ତ୍ତମାନ ମୋ ଭାଇ, ବଡ଼ ଭାଇଙ୍କ ବଡ଼ ଭାଇ ସବୁ ଆସିବେ, ଶମ୍ଭୁନାଥ ସ୍ୱାଇଁ, ଯିଏକି ବିକାଶ ହସ୍ପିଟାଲ ଅଛନ୍ତି, ଆପଣମାନଙ୍କୁ ମୁଁ କହିଥିଲି ଆଗରୁ, ସିଏ ଆସିବେ। ତ ଭାଉଜ, ଛୁଆ, ତାଙ୍କ ଛୁଆ, ଆଉ ଛୁଆ ବୋଲେ ଝିଅଟି ଅଛି, ଝିଅ, ଭାଉଜ ଆଉ ଭାଇ ହେରିକା ଆସିବେ। ମୁଁ ବସଷ୍ଟାଣ୍ଡକୁ ଆସିଛି ବର୍ତ୍ତମାନ, ଆମ ବରଗଡ଼ର ବସଷ୍ଟାଣ୍ଡରେ। ଏଠି ମୋର ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବସଷ୍ଟାଣ୍ଡ। ଏଇଟା ପ୍ରାଇଭେଟ୍ ବସଷ୍ଟାଣ୍ଡ ଆମ ବରଗଡ଼ର। ଏଠି ମୋର ଏଇ ପଛପଟକୁ ଯେଉଁ ଲାଇନ୍ ଲାଇନ୍ ହେଇକି ଦୋକାନ ସବୁ ଅଛି, ଏଠି ମୋର ଫେଭରାଇଟ୍ ମଟନ୍ ଦୋକାନ, ରାଜା ମଟନ୍ ଦୋକାନ ଅଛି। ରାଜା ବସ୍ ଯାଉଛି। ଏଇଟା ହେଉଛି, ଏ ଦେଖିପାରୁଥିବେ ଆପଣମାନେ, ବସ୍ ପଶୁଛି। ଏଇଟା ହେଉଛି ପ୍ରାଇଭେଟ୍ ବସଷ୍ଟାଣ୍ଡ ବରଗଡ଼ର। ଆଉ ଏଇଟା ଏଇ ସାଇଡ଼୍ କି ଅଛି କେନାଲ। ଏ ଦେଖନ୍ତୁ, ଏଇଟା ହେଉଛି କେନାଲ, ଏଇଟା କେନାଲଟା। ତ ଏଇ ସାଇଡ଼୍ରେ ପଛପଟେ ଲାଇନ୍ ଲାଇନ୍ ହେଇକିରି ମାଂସ ଦୋକାନ ସବୁ ଅଛି, ଦେଖେଇ ଦେଉଛି। ଏଠି ପଛପଟକୁ ସେଇଠି ଦେଖନ୍ତୁ, ଅନେକ ଗାଡ଼ି ମଟର ଲାଗିଛି। ସେଇଠୁ ମୁଁ ନେଇକି ଗଲି ବର୍ତ୍ତମାନ ମଟନ୍। ଆଉ ଯଦି ଦେଖୁଛି, ଯଦି ବାଟରେ ଯଦି ମାଛ ମିଳିଲା ବି, ମାଛ ଟିକେ ନେଇଯିବି, ଫିସ୍ ଫ୍ରାଏ ଟିକେ କରିବା। ସୋ ଆପଣମାନେ କଣ୍ଟିନ୍ୟୁ ଥାନ୍ତୁ, ଭାଇ ଏଗରା ଘରକୁ ଆସିଲେ ମୁଁ ଦେଖେଇବି। ସୋ ଫ୍ରେଣ୍ଡ ମାନେ, ଏବେ ମୁଁ ଘରେ ପହଞ୍ଚିଗଲିଣି। ଏଇଟା ଘର ପାଇଁ କିଛି କିରାଣା ସାମାନ ଆଣିକି ଆସିଛି, ଆଳୁ, ପିଆଜ, ମିଟ୍ ମସଲା। ଆରେ ରେ ରେ, ଭୁଲିଗଲି, ଡିକିରେ ମଟନଟା ରହିଯାଇଛି। ଭାଇମାନେ ବୋଧହୁଏ ଆସିନାହାନ୍ତି। ଏଇଟା ଆମ ଘରର, ଯେଉଁଠି ରହେ ମୁଁ ସେଠିକାର ଭିଡ଼ିଓ ଆପଣ ଦେଖିପାରୁଥିବେ। ସେଇ ଜାଗାର ଆଗରୁ ବି ଦେଖେଇଥିଲି। ଏଇଟା ହେଲା ମଟନ୍, ଡିକିରେ ଥିଲା ଏଇଟା ମଟନ୍। ଆଉ ଏଇଟା ହେଉଛି ଫୁଲ। ଏଇଟା ଗୋଟେ ମିଟିଂ ଥିଲା, ସେମାନେ ଦେଇଛନ୍ତି ମୋତେ। ସୋ ଏବେ ମୁଁ ଘର ଭିତରକୁ ଯାଉଛି। ଏଇଟା ମୁଁ ଯେଉଁଠି ରୁହେ। ଏ ଦେଖନ୍ତୁ, ଇଏ ଗୋଟେ ମୋର ପୁତୁରା ତୁଷାର, ହାଏ କରିଦେ। କ'ଣ ଆଣିକି ଆସିଥିଲୁ? ଇଏ ଆମ୍ବ ଆଣିକି ଆସିଥିଲା। ଇଏ ହେଉଛନ୍ତି ଆମ ନାଗନପାଲି ଗାଁର ସେଠ, ମାନେ ଧନୀ ଲୋକ। ଇଏ ମୋର ଅତି ବଢ଼ିଆ ପୁତୁରାଟେ। ଏ ଗାଁ ଭିତରେ ରୁହନ୍ତି। ତାଙ୍କ ଗଛ ଆମ୍ବ ଆଣି ଦେଇଥିଲେ ଘରକୁ। ପଳଉଛୁ ଆଉ କେତେବେଳେ ଆଇଲୁନୁ? କେତେବେଳେ ଆଇଲୁନୁ? ଆଚ୍ଛା।
କାହିଁ କାହାର ଲାଗି?
ଏଇଟା ଘର ସଉଦା ସବୁ ଆଣିଛେ। ଏ ଫୁଲ ଗୋଟେ ମିଟିଂ ବାଲେ ଦେଇଥିଲେ ତ ହେତିଲେ ସୋଜ ଫୁଲ ଗୁଚ୍ଛା ନାଇଁ କି ଯେଟା ରହ ତୋର ଆଣ୍ଟିକେ ଦେମି। ଏ ଦେଖନ୍ତୁ, ଇଏ ହେଉଛି ତୁଷାର, ନାଗେନପାଲି ଗାଁରେ ରହେ। ଏଇଟା ତୁଇ ବ୍ଲଗରେ ଆସିଗଲୁ, ଆସିଗଲୁ। ନାଇଁ କାଟେ, ନାଇଁ କାଟିପାରେ, ସରି। ସୋ ଫ୍ରେଣ୍ଡ ମାନେ, ଏବେ ମୁଁ ଘରକୁ ଯାଉଛି। ସେଟା ମୋ ପୁତୁରା ଆମ୍ବ ଆଣିକି ଦେଇଛି ଘରେ। ଦେଖିବା କି ଆମ୍ବ ଆଣିଛି। ଉଫ୍, ବହୁତ ଟାୟାର୍ଡ଼। ଆସିଗଲା ମୋ ଘର। ଏ ଦେଖନ୍ତୁ, ଏଠି ମୋ ମିଟୁ ଅଛି। ଆପଣ ଦେଖାଯାଉଥିବ।
ସୋ ଫ୍ରେଣ୍ଡ ମାନେ, ଭାଇ ହେଇଗଲା ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ମୁଁ ଏବେ ଡ୍ରେସ୍ ପାଲଟି ସାରିଛି ଆଉ ମୋ ପୁଅକୁ ଟିକେ ତଳକୁ ନେଉଛି, ଖେଳେଇ ଆଣିବି। ର ବେଟା, କେଉଁଠି ଯିବା? ହଁ ଚାଲ, ହଁ ଚାଲ, ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ। ଅନ୍ଧାର ହେଇଯିବ, ଆଉ ଖେଳିପାରିବାନି। ଧୀରେ ଧୀରେ ଚାଲ ଚାଲ। ଦେଖନ୍ତୁ, ମୋ ଟାଇଗର ଯାଉଛି ସାଙ୍ଗରେ। ଚାଲ ଚାଲ ଚାଲ। ଦୌଡ଼ିଲା ଦେଖନ୍ତୁ ପଡ଼ିଆରେ। ଆମେ ଯେଉଁଠି ରହୁ ସେଇ ଜାଗାରେ ଯେଉଁ ଖୋଲା ପଡ଼ିଆଟା ଅଛି, ଚାରିଆଡ଼େ ବାଉଣ୍ଡ୍ରି, ଫୁଲ୍ ସେଫ୍ଟି। ଦେଖନ୍ତୁ ସେ କେମିତି ଖିଲଖିଲ ହେଇକି ଦୌଡ଼ୁଛି। ଏପଟେ ଏପଟେ ବେଟା, ଏପଟେ। 1, 2, 3। ଏଇ ଦେଖନ୍ତୁ କେମିତି କେଡ଼େ ସୁନ୍ଦର ହିସାବରେ ଖେଳୁଛି ସେ। ସାବାସ, ସାବାସ, ସାବାସ। ହ୍ୟାଲୋ ଫ୍ରେଣ୍ଡ ମାନେ, ଦେଖ, ଇଏ ମୋ ଭାଣିଜୀ ଆସି ସାରିଛି। ଆଙ୍କ ନାଁ ହେଲା ମିକୁ। ମତେ କ'ଣ ଡାକ? ମତେ କ'ଣ ଡାକ? ହଁ, ମୁଁ କିଏ? ମୁଁ କିଏ? ମାମୁଁ। ହଁ, ଏ ଭାଇ ଆସି ସାରିଛନ୍ତି, ଶମ୍ଭୁ ଭାଇ। ଏ ଭାଉଜ ବି ଆସି ସାରିଛନ୍ତି। ସୁଇଟି ସାଙ୍ଗରେ କିଚେନରେ ଅଛନ୍ତି। ବାବୁ, ମିକୁ ଦିଦିକି ହ୍ୟାଲୋ କଲୁ? ହ୍ୟାଣ୍ଡସେକ୍ କରିଦେ। ମିକୁ ଦିଦିକି ହ୍ୟାଣ୍ଡସେକ୍ କରିଦେ, ମୁଁ ଦେବି। ଯା, ହ୍ୟାଣ୍ଡସେକ୍ କରିଦେ। ଆର ହାତ, ଆର ହାତ, ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ, ଆର ହାତରେ। ସାବାସ। ସୋ ଫ୍ରେଣ୍ଡ ମାନେ, ଆମର ବର୍ତ୍ତମାନ ଖାଇବା ଆରମ୍ଭ ହେଇସାରିଛି। ଆଉ ମୁଁ ଏଇ ଭାଣିଜୀକି ଧରିଛି। ଆଉ ଏ ଦେଖନ୍ତୁ, ଭାଇ ଭାଉଜ ଖାଉଛନ୍ତି। ଆମ ପୁଅ ଦିବ୍ୟାଂଶ ବସିଛି ସେଠି, ଝିଅ ମୋ କାନ୍ଧରେ ଶୋଇଛି। ଆମର ଏକତ୍ର ଭୋଜନ। ସୋ ଫ୍ରେଣ୍ଡ ମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ବି ସେଇ ମାନେ ଯିଏ ବି ଯେଉଁଠି ରହୁଛନ୍ତି, ସମସ୍ତେ ଏକତ୍ର ଭୋଜନ କରିବା ଶିଖନ୍ତୁ। ସେଥିରେ ଯେଉଁ ମଜା, ଏକୁଟିଆ ଖାଇବାରେ ସେ ମଜା ନାହିଁ। ତେଣୁକରି ଏକତ୍ର ଭୋଜନଟା ହେଉଛି ବହୁତ ବଢ଼ିଆ ଜିନିଷଟିଏ। ସେଥିରେ କ'ଣ ହୁଏ, ମାନେ ଦୁଇଟି ମନର ମିଳନ ହୁଏ ଆଉ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ବଢ଼େ। ଆଉ ଏକତ୍ର ଭୋଜନ କଲେ ଏକଦମ ଗୋଟିଏ ଘର ଭଳିଆ ଲାଗେ। ଏ ଦେଖନ୍ତୁ, ମୋ ଭାଇ ଆଉ ଭାଉଜ ଆସିଛନ୍ତି, ଖାଉଛନ୍ତି ବସିକିରି। ଆଉ ଆମ ଘରଣୀ ସୁଇଟି ଏଇ ଦେଖନ୍ତୁ କିଚେନରେ ଅଛି। ସେଠି କ'ଣ ହେଉଛି? ଓହୋ, ବାସନ ମଜା ହେଉଛି। ସୋ ଫ୍ରେଣ୍ଡ ମାନେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କି ବହୁ ମୂଲ୍ୟ ସମୟ ଦେଇ ମୋର ଏଇ ଭିଡ଼ିଓଟିକୁ ଦେଖୁଥିବାରୁ। ଏଇଟା ମୋର ବ୍ଲଗ୍ଟିଏ, ଘରୋଇ ବ୍ଲଗ୍ଟିଏ ଆପଣମାନଙ୍କ ପାଇଁ। କେବଳ ଏକତ୍ର ଭୋଜନ ନୁହେଁ, ଏକତ୍ର ଭାବେ ରହିବା ପାଇଁ ମଧ୍ୟ ଏ ସନ୍ଦେଶ ମୋର ଏଇ ଭିଡ଼ିଓରେ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।